ସମସ୍ତେ ପ୍ରଥମେ ନମସ୍କାର ଜଣାଇବି। ଆଜି ଆମର ଅଡ଼ିଓ ରିଲିଜ୍ ହେଉଛି, ସ୍ୟାଣ୍ଡି ଟାୱାରରେ ରିଲିଜ୍ ହେଉଛି। ଛଅଟା ଯାକ ଗୀତ ବହୁତ ସୁନ୍ଦର ହେଇଛି। ପପୁ ଭାଇ ନିର୍ଦ୍ଦେଶନା ଭାର ତୁଲେଇଛନ୍ତି। ଗୀତ ଯାକ ଆପଣମାନେ ଶୁଣିଲେ ଏତେ ସୁନ୍ଦର, ମାନେ ଏଣ୍ଟରଟେନମେଣ୍ଟ ଲାଗିବ, ଝୁମିବେ, ପୁରା ନାଚିବେ ଏ ଗୀତ ଆଉ ପୁରା ଧମାଲ କରିବ ଏ ଗୀତ। ଯେତେ ସୁନ୍ଦର, ଛଅଟା ଯାକ ଗୀତ ଏତେ ସୁନ୍ଦର ହେଇଛି, ଆପଣମାନେ ପୁରା ଝୁମିବେ। ଆଉ ମୋର ଫେଭରାଇଟ୍ ତ ଟାଇଟେଲ୍ ସଙ୍ଗଟା ବହୁତ ବଢ଼ିଆ ହେଇଛି ଆଉ ରୋମାଣ୍ଟିକ୍ ସଙ୍ଗଟା ବି ବହୁତ ବଢ଼ିଆ ହେଇଛି। ସବୁ ଯାକ ଗୀତ, ଛଅଟା ଯାକ ଗୀତ ବହୁତ ସୁନ୍ଦର ହେଇଛି। ଆପଣମାନେ ଶୁଣିଲା ପରେ ପୁରା ଏନ୍ଜୟ କରିବେ। ଆଉ ଅନନ୍ୟାକୁ thank you ଜଣାଇବି, ସେ ମୋ ସହିତ ଏତେ ସାରା ମାନେ କୋଅପରେଟିଭ୍ କଲେ, ମୁଁ ଆକ୍ଟିଂ କରିପାରିଲି ଭଲସେ। ଆଉ ଦର୍ଶକମାନଙ୍କୁ କହିବି ଏତିକି, ଏପ୍ରିଲ 14 ତାରିଖ ରିଲିଜ୍ ହେଉଛି ଆମର ଫିଲ୍ମ। ସମସ୍ତେ ଆସିବେ ସହ ପରିବାର ସହିତ, ଆପଣଙ୍କ ପାଖ ହଲ୍ରେ ଆସିକି ଏ ଫିଲ୍ମକୁ ଦେଖିବେ। ଫିଲ୍ମକୁ ଦେଖିଲା ପରେ ଆପଣ ପୁରା ମାନେ ଝୁମିଯିବେ। ଏ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ଏ ସିନେମାଟି ତିଆରି ହେଇଛି। ଆପଣମାନେ ଯେତେବେଳେ ଦେଖିବେ ଏ ସିନେମାଟିକୁ, ମାନେ ଫାର୍ଷ୍ଟ ଟାଇମ୍ ପପୁ ଭାଇ ନିର୍ଦ୍ଦେଶନା ଭାର ତୁଲେଇଛନ୍ତି ଏ ସିନେମାଟିକୁ। ଏତେ ସୁନ୍ଦର ଭାବରେ ହେଇଛି, ଗୋଟେ ମୌଳିକ କାହାଣୀ। ଆପଣମାନେ ଦେଖିଲା ପରେ ଜାଣିପାରିବେ ସିନେମାଟିକୁ। ଏପ୍ରିଲ 14 ତାରିଖ ଆମେ ଅପେକ୍ଷା କରିଥିବୁ ପ୍ରିମିୟରକୁ। ସମସ୍ତେ ଆସିବେ, ଆମକୁ ବ୍ଲେସ୍ ଦେବେ। Thank you.
First କଥା କହିବି, ଟିକଟକ୍ ଗୋଟେ ମୋ ପାଇଁ ଗଡ୍ ଫାର୍ଷ୍ଟ ଅଫ୍ ଅଲ୍, କାହିଁକି ନା ଯଦି ସେଇଠି ମୁଁ ମୋର ଏକ୍ସପ୍ରେସନ୍ ନ ଦେଖେଇଥାନ୍ତି, ମେ ବି ପପୁ ଭାଇ ସେ ଜିନିଷକୁ ନ ଦେଖିପାରିଥାନ୍ତେ, ଆଉ ସିଏ ଯଦି ଇନଷ୍ଟଲ୍ ନ କରିଥାନ୍ତେ, ସେ ମୋତେ ବି ଦେଖିପାରିନଥାନ୍ତେ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ସିଏ ଏତେ ବଡ଼ ଷ୍ଟାର୍ ହେଇକି ଯାଉ ଟିକଟକ୍ ଇନଷ୍ଟଲ୍ କରିକି ସେ ମୋତେ ଖୋଜିଛନ୍ତି। ଆଉ ମୁଁ ମୋର ଯେଉଁ ହିଡେନ୍ କ୍ୱାଲିଟି ମୋର ଥିଲା, ମୁଁ ଯେଉଁ ଛୋଟବେଳେ ମିରରକୁ ଦେଖିକି ପ୍ରାୟ କାନ୍ଦ ସିନ୍ କରେ, ଆଉ ସେଇ ଜିନିଷଟା ଏବେ ରିଏଲ୍ରେ ଘଟିଗଲା। ଆଉ ସେଇଟା ପର୍ଦ୍ଦାରେ ସମସ୍ତେ ଦେଖିବାକୁ ପାଇବେ। ମୋ ଏକ୍ସପ୍ରେସନଟା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ଫିଡ଼ବ୍ୟାକ୍ଟା ମୁଁ ମୁଭି ପରେ ହିଁ ପଚାରିବି ସମସ୍ତଙ୍କୁ। ପପୁ ଭାଇ ଗୋଟେ କହିଥିଲେ, ଆପଣ ଶୁଣିଥିବେ ପ୍ରିଭିୟସରେ, କି ଏମିତି ଗୀତ ହବ ଯୋଉଟା ଡିଜେରେ ବାଜିବ। ଆଉ ମୁଁ ବି ଆପଣଙ୍କୁ କହୁଛି, ମୁଁ ଶୁଣି ନଥିଲି, ବଟ୍ ସେତେବେଳକୁ ମୁଁ କହିପାରୁନଥିଲି, ବଟ୍ ଏବେ ମୁଁ କହୁଛି ଆପଣଙ୍କୁ, ଛଅଟା ଯାକ ଗୀତ ସବୁ ଡିଜେରେ ବାଜିବ, ପ୍ରତ୍ୟେକଟା ବାହାଘରରେ ବାଜିବ। ଆଉ ଏମିତିଆ ସବୁ ଗୀତ ହେଇଛି, ଗୋଡ଼ ଲୋକଙ୍କର ଏମିତି ଛିଡ଼ା ହବନି, ସେ ଅଟୋମେଟିକ ଗୋଡ଼ ଡ୍ୟାନ୍ସ କରିବା ପାଇଁ ଷ୍ଟାର୍ଟ ହେଇଯିବ।
ଚିରକୁଟ ପପୁ ପମ୍ପମଙ୍କର ପ୍ରଥମ debut direction, music direction. Odia new ଇୟର୍ରେ ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଉପହାର। ପଣା ସଂକ୍ରାନ୍ତି ସେଇ ଟାଇମ୍ରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଏଇଟା ଗୋଟେ ନୂଆ ଉପହାର ହେବ ପପୁ ପମ୍ପମଙ୍କର। ଯେହେତୁ ପପୁ ପମ୍ପମ୍ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର ମ୍ୟୁଜିକ୍ରେ, ତେଣୁ ଏଥିରେ ମୋର ଆଶା ସମସ୍ତ ଓଡ଼ିଶାବାସୀ ପପୁ ପମ୍ପମଙ୍କର ସେଇ ଅରିଜିନାଲ ରୂପଟାକୁ ବହୁତ ଭଲ ଭାବରେ ଦେଖିପାରିବେ। କାରଣ ମୁଁ ବହୁତ କନଫିଡେଣ୍ଟ ଯେ ଯଦି ପଣା ସଂକ୍ରାନ୍ତି ବେଳେ ସିନେମା ରିଲିଜ୍ ହେଲା, ତାପରେ ସବୁ ବାହାଘରରେ ନିଶ୍ଚୟ ଏ ଗୀତ ବାଜିବ।
ହଁ, ଆକ୍ଚୁଆଲି ସମୟ ବହୁତ ଜଲ୍ଦି ଜଲ୍ଦି ପଳେଇଲା, ବଟ୍ ଆମେ ବହୁତ ସ୍ଲୋଲି ଆଉ ବହୁତ ଆରାମସେ କରିବାକୁ ଚାହୁଁଥିଲୁ, କାରଣ ମୁଭିଟା ଇଟସେଲ୍ଫ ଇଜ୍ ବହୁତ ବହୁତ ନୂଆ ସବଜେକ୍ଟ, ବହୁତ ନୂଆ ପିଲା ବି। ସେଥିପାଇଁ ଆମେ କିଛି ବି ଜଲ୍ଦି ଜଲ୍ଦିରେ କରିବାକୁ ଚାହୁଁନଥିଲୁ। ବଟ୍ ମ୍ୟୁଜିକ୍ ବିଷୟରେ, ଯେହେତୁ ଆଜି ମ୍ୟୁଜିକ୍ ରିଲିଜ୍, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍, କାରଣ ମ୍ୟୁଜିକ୍ ଛଅଟି ଯାକ ଗୀତ ଏତେ ସୁନ୍ଦର ଆସିଛି। ମାନେ ଯେତେବେଳେ ମୁଁ କଥା ହେଉଥିଲି ମ୍ୟୁଜିକ୍ ପ୍ଲାଟଫର୍ମସ୍ ଗୁଡ଼ାଙ୍କୁ, ମୁଁ ତାଙ୍କୁ କହିଥିଲି କି ସବୁତିକ ଗୀତ ସୁପର ଡୁପର ହିଟ୍ ହେବ। ଆଉ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି କି ଆପଣମାନେ ଗୀତ ଶୁଣିବେ and I am very sure କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସେ ଖାଣ୍ଟି ଓଡ଼ିଆ ଟଚ୍ଟା ଅଛି।
ନମସ୍କାର। ଚିରକୁଟ ମୁଭିରେ ମୋର ଦୁଇଟା ଗୀତ ଅଛି। ଗୋଟେ କବାଲି ଅଛି ଆଉ ଗୋଟେ ରୋମାଣ୍ଟିକ୍ ଅଛି। ବର୍ଷା ସିକ୍ୱେନ୍ସ ମେ ବି, ମୁଁ ତ ଫିଲ୍ମ ଦେଖିନି, ବଟ୍ ଗୀତଟି ବର୍ଷା ସିକ୍ୱେନ୍ସ ଉପରେ ହେଇଛି। ଦୁଇଟା ଯାକ ଗୀତ ବହୁତ ସୁନ୍ଦର ହେଇଛି। ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି, ଗୀତ ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଏକ୍ସପିରିଏନ୍ସ ବହୁତ ହି ମାନେ ଡିଫିକଲ୍ଟ ଥିଲା, କାହିଁକିନା ଯେବେ ମୁଁ ଷ୍ଟୁଡ଼ିଓକୁ ଯାଇଥିଲି, ମୋତେ ପପୁ ଭାଇ କହିଥିଲେ ଗୋଟେ କବାଲି ଅଛି। ତ ମୁଁ ଭାବିଲି ହଁ, କବାଲି, ଫିମେଲ୍ କବାଲି ଗୋଟେ ହେଇଥିବ। ବଟ୍ ସେ ଗୀତଟା ତିଆରି ହେଇଥିଲା ମେଲ୍, ମାନେ କୌଣସି ମେଲ୍ ସିଙ୍ଗରଙ୍କ ପାଇଁ। ଆଣ୍ଡ ଯେମିତିକି ଜାଣନ୍ତି ସମସ୍ତେ, ମେଲ୍ଙ୍କର ରେଞ୍ଜ ଆଉ ଫିମେଲ୍ ସିଙ୍ଗରମାନଙ୍କର ରେଞ୍ଜ ଭିତରେ ବହୁତ ଡିଫରେନ୍ସ ଥାଏ। ଆଣ୍ଡ କିନ୍ତୁ ପପୁ ଭାଇ ମୋତେ ବାଧ୍ୟ କଲେ ସେମ୍ ସ୍କେଲ୍ରେ ଗାଇବା ପାଇଁ। ସେ କହିଲେ ମୋ ଟ୍ରାକ୍ର କ୍ୱାଲିଟି ଖରାପ ହେଇଯିବ ଯଦି ମୁଁ ସ୍କେଲ୍ କମାଉଛି, ସୋ ତୁମକୁ ଯେମିତି ହେଲେ ବି ସେଇ ସ୍କେଲ୍ରେ ଗାଇବାକୁ ପଡ଼ିବ। ସୋ ମୁଁ ସେଇ ସ୍କେଲ୍ରେ ଗାଇବାକୁ ଚେଷ୍ଟା କରିଥିଲି। ଫାଇନାଲ୍ ଆଉଟପୁଟ୍ ଭଲ ଥିଲା, ବଟ୍ ମୋତେ ଟିକେ ବହୁତ ପରିଶ୍ରମ ପଡ଼ିଥିଲା ସେମ୍ ସ୍କେଲ୍ ମ୍ୟାଚ୍ କରିକି ଗାଇବା ପାଇଁ। ସୋ ଏକ୍ସପିରିଏନ୍ସ, ଫାଇନାଲି ଆଉଟପୁଟ୍ ଯଦି ଭଲ ଅଛି ତ ମୁଁ ଖୁସି ଅଛି। ସେ କବାଲିଟା ଯେତେବେଳେ ଗାଉଥିଲି, ପପୁ ଭାଇ କହିଲେ, ଆରେ ତୁମେ ଏତେ ଗାଇଲା ବେଳେ ତୁମ ମୁହଁରେ ଏକ୍ସପ୍ରେସନ୍ ଦେଖିଲେ ଲାଗୁଛି ତୁମେ ମାନେ ଆକ୍ଟିଂ ନିହାତି ତୁମେ କରିବା ଦରକାର। ତ ମୁଁ ମନା କରିଥିଲି, କାହିଁକିନା ମୁଁ ଡିସାଇଡ଼ିଂ କରିପାରିଲିନି। ବଟ୍ ଯେବେ ଘରକୁ ପହଞ୍ଚିଲା ପରେ ମୋତେ ଗୋଟେ ଲିସନିଂ କପି ପପୁ ଭାଇ ପଠେଇଥିଲେ, କହିଲେ ଶୁଣ ଗୀତଟା କେତେ ଭଲ ଲାଗୁଛି। ସେ ଗୀତଟା କିନ୍ତୁ ଏତେ ଟଚ୍ କରିଥିଲା ମୋତେ। ତାପରେ ମୁଁ ଭାବିଲି କି ନାଇଁ, ସେ ଗୀତଟା ଏତେ ଭଲ ଅଛି ତ ମୁଁ ହିଁ ନିଜେ ତାକୁ ଆକ୍ଟ କରିବାଟା ଠିକ୍ ହେବ।
Thank you କହିବି ଯେ ପପୁ ଭାଇଙ୍କୁ। ପପୁ ପମ୍ପମ୍ ଭାଇ ବହୁତ ଦିନ ପରେ ଇଣ୍ଡଷ୍ଟ୍ରିରେ ପୁଣି ନୂଆ ଆକାରରେ ବୋମା ପକାଇବା ପାଇଁ ଯାଉଛନ୍ତି, ନୂଆ ଷ୍ଟାଇଲରେ। ଭଗବାନ ଦୟାରୁ ତାଙ୍କ ଦେହ ଭଲ ହେଇଗଲା ପରେ ଏବେ ପୁଣି ଗୋଟେ ନୂଆ ଅବତାର ଆମେ ତାଙ୍କୁ ଦେଖିବୁ ଯେ ମ୍ୟୁଜିକ୍ ଡିରେକ୍ଟର, ଫିଲ୍ମ ଡିରେକ୍ଟର ସବୁ। ଏତେ ସୁନ୍ଦର ଗୀତ ସେ କରିଛନ୍ତି। ମାନେ ଆଗରୁ ତ ତାଙ୍କ କମ୍ପୋଜିସନ୍ରେ ମୁଁ ଗାଇଥିଲି, ଏଇଟା ସେକେଣ୍ଡ କି ଥାର୍ଡ଼ ଗୀତ ହେବ ତାଙ୍କର କମ୍ପୋଜିସନ୍ରେ। ବହୁତ ବଢ଼ିଆ କମ୍ପୋଜର ସେ ନିଜେ। ଜଣେ ମଣିଷ ଯେ ସବୁବେଳେ ନିଜ ସାଙ୍ଗରେ କମ୍ପିଟ୍ କରେ, ତାଙ୍କର କେହି କମ୍ପିଟେଟର ନାହାନ୍ତି ଓଡ଼ିଶାରେ। ତେଣୁ ଏତେ ବଢ଼ିଆ ମାନେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଜଣେ ଯେ ଏତେ ପ୍ରକାର ଗୁଣର ଅଧିକାରୀ ହେଇଥିବେ, ମୁଁ ଭଗବାନଙ୍କୁ ଧନ୍ୟବାଦ କହୁଛି ଯେ ମୋତେ ସେ ଯୋଗ୍ୟ ମନେ କଲେ, ଗୋଟେ ଗୀତ ଦେଲେ। ମୋ ସାଙ୍ଗରେ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଆଖିରେ ବସିଛୁ ଲା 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 ଲା, ମନରେ ବାସୁଛୁ, କିମିଆ କରିଛୁ ତୁ, ତୁ ଖାଲି ତୁ ତୁ, ହଁ ତୁ ଖାଲି ତୁ ତୁ। ଆଖିରେ ବସିଛୁ ଲା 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 ଲା, ମନରେ ବାସୁଛୁ, କିମିଆ କରିଛୁ ତୁ, ତୁ ଖାଲି ତୁ ତୁ। ବହୁତ ବଢ଼ିଆ ଗୀତ, ରୋମାଣ୍ଟିକ୍ ଗୀତ, ମାନେ ଏକଦମ ଲାଗିବ ଯେମିତି ଆପଣ ପ୍ରକୃତରେ ଗୋଟେ ବହୁତ ଭଲ ରୋମାଣ୍ଟିକ୍ ଗୀତ ଶୁଣୁଛନ୍ତି, ବହୁତ ଦିନ ପରେ ଶୁଣୁଛନ୍ତି। କାହିଁକିନା ବର୍ତ୍ତମାନ ନୂଆ ଟ୍ରେଣ୍ଡି ଜେନେରେସନ୍, ମୁଁ ବି ସେମ୍ ଥିଙ୍ଗ କହିବି ଯେ ଆଜିକାଲି ଯେଉଁ ଗୀତ ଆସୁଛି ସେଇ ଗୀତଠୁ ଟିକେ ହଟକେ, ଯେ ଆଜିକାଲି ଗୀତ ଟିକେ ରାପ୍ ଥିବ, ଟିକେ ଷ୍ଟାଇଲିସ୍ ହେଇଥିବ, ଟିକେ ୱେଷ୍ଟର୍ଣ୍ଣ ଥିବ। ତେଣୁ ପପୁ ଭାଇ ଆମର ସେଇ ପୁରୁଣା, ଆଉ ଯଦି ବା ପୁରୁଣା ନୁହେଁ, ନୂଆ ଫର୍ମାଟ୍, କିନ୍ତୁ କିଛି ପୁରୁଣା ଥଟ୍ ତା ଭିତରେ ଅଛି, ଆପଣମାନଙ୍କୁ ଭଲ ଲାଗିବ।
ଚିରକୁଟ ସିନେମାର ଦୁଇଟା ଗୁରୁ ଦାୟିତ୍ୱ ନେଇଥିଲି, ତିନିଟା ଗୁରୁ ଦାୟିତ୍ୱ। ପ୍ରଥମେ ନିର୍ଦ୍ଦେଶନା ଏବଂ ସଙ୍ଗୀତ। ଏବଂ ସବୁଠାରୁ ଟେନସନ୍ ମୋତେ ଥିଲା ଯେ ସବୁ ନୂଆ କଳାକାରମାନଙ୍କୁ ମୁଁ ନେଇଥିଲି, ସେମାନେ କେମିତି କରିବେ। ତ ମୋତେ ଲାଗିଥିଲା ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିବ ସେଠି, କିନ୍ତୁ ଚମତ୍କାର ଭାବରେ ସମସ୍ତେ ଅଭିନୟ କରିଛନ୍ତି। ହିରୋ ହିରୋଇନ୍ କମ୍ପ୍ଲିଟଲି ଫ୍ରେଶ୍ ଥିଲେ, ବହୁତ ବଢ଼ିଆ କରିଛନ୍ତି। ଗୀତର ଦାୟିତ୍ୱ, ସୁଟିଂର ଦାୟିତ୍ୱ, ମାନେ କୋରିଓଗ୍ରାଫି ଦାୟିତ୍ୱ ଥିଲେ ଲୁବୁନ ଟୁବୁନ, ବହୁତ ଭଲ କରିଛନ୍ତି। ଆଉ ନିଆରା ନିଆରା ଲାଗିବ ଗୀତ। ଛଅଟି କି ଛଅ ପ୍ରକାର ମୁଁ କରିଛି ଯେ ଅଲଗା ଅଲଗା ଟେଷ୍ଟର ଛଅଟା ଗୀତ, ଯେହେତୁ ପ୍ରଥମ ଥର ପାଇଁ କରିଛି, ତେଣୁ ସବୁ ସ୍ୱାଦକୁ ଦେବା ଲାଗି ଚେଷ୍ଟା କରିଛି। ମେଲୋଡ଼ି ରଖିଛି, ମିଠା ମେଲୋଡ଼ି, 90s melody, ଗୋଟେ କ୍ଲାସିକାଲ ବେସ୍ର ଅଛି, ରୋମାଣ୍ଟିକ୍ ନମ୍ବର୍ସ ଯେଉଁଟା ଅଛି ଭଲ ଲାଗିବ। ଆଉ ଟାଇଟେଲ୍ ଟ୍ରାକ୍ ମୁଁ ନିଜେ ଗାଇଛି ଏବଂ ଆଇଟମ୍ ନମ୍ବରଟି ସେଇ ଟ୍ରାଡ଼ିସନାଲ୍ କାନ୍ଦଣା ଗୀତକୁ ନେଇ କରିଛି, ଯାହା ଅଡ଼ିଓ ରିଲିଜ୍ରୁ ମୁଁ ଜାଣିସାରିଲିଣି ଯେ ତାହା ଲୋକଙ୍କ ଉପରେ ବହୁତ ଜୋର ପ୍ରଭାବ ପକାଇବ। ଗାୟକ ଗାୟିକା ନୂଆ ପୁରୁଣା ମିଶା ଅଛନ୍ତି, ବହୁତ ଦାମିକା ଗାୟକମାନେ ଯେଉଁମାନେ ଆଜିକା ଓଡ଼ିଶାରେ ଅଛନ୍ତି, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ଦେବେଶପତି, ଈଶ୍ୱରୀ ଯିଏ ଆଇଟମ୍ ଗୀତଟି ଗାଇଛନ୍ତି, ଚମତ୍କାର ଭାବରେ ଗାଇଛନ୍ତି। ଗୀତ ଗୁଡ଼ିକୁ ଲେଖିଛନ୍ତି ଡକ୍ଟର ଦୀପକ ଜେନା, ସୁମିତ ଜେନା ଏବଂ ସୁରେଶ ପଣ୍ଡା। ବଢ଼ିଆ ଲେଖା ହେଇଛି, ବହୁତ ଭଲ ହେଇଛି। ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଦରକାର। ଆଜି ଡିକ୍ଲାରେସନରେ ଆଉ ଗୋଟେ କଥା କୁହାଗଲା ଯେ ଯେତେବେଳେ ଅସୁବିଧାରେ ପଡ଼ିଥିଲି ମୁଁ, ଯମଙ୍କ ସହିତ କଥାବାର୍ତ୍ତା ଚାଲିଥିଲା ଯେ ତାଙ୍କ ପାଖରେ ରହିବି ନା ଏଠିକି ଫେରିଆସିବି। ତ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା, ଅସଂଖ୍ୟ ଦର୍ଶକଙ୍କର ମାନେ ମୋ ପାଇଁ ପ୍ରାର୍ଥନା ମୋତେ ଫେରାଇ ଆଣିଲା। ତ ମୁଁ କଳାକାରଟେ, ଆପଣଙ୍କୁ ହସାଇବା ଛଡ଼ା ଆଉ କ'ଣ କରିପାରିବି? ତ ତଥାପି ଭାବିଲି ଯେ ନୂଆ କଥା ଗୋଟେ କ'ଣ କରିବା ଦରକାର। ତ ଚିରକୁଟ ସିନେମା 50ଟା ହଲ୍ରେ ହେଉ, 60ଟା ହଲ୍ରେ ହେଉ, 80ଟା କି 100ଟା, ଯେତେଟା ଫିଲ୍ମରେ ରିଲିଜ୍ ହେବ, ପ୍ରଥମ ଦିନର ପ୍ରଥମ ଶୋ ଅଲ୍ ଓଡ଼ିଶାର ସବୁ ଦର୍ଶକଙ୍କ ପାଇଁ ଫ୍ରି। ଯିଏ ବି ଯିବେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ନିଶ୍ଚିତ ଯିବେ, ଭଲ ଲାଗିଲେ ଆସିକି ବାହାରେ କହିବେ, ସେତେବେଳେ ଗଲେ ପଇସା ପଡ଼ିବ। ମୋହ ମୋହ ବାସେ କିଆ କେତେ କିଲୋ, ସରି ସରି କଣ୍ଟା କେତେ, ସମୁଦି କହୁଛି ସମୁଦୁଣିଆଲ ଦୟା କରିଥିବୁ ମୋତେ। ମୋ ପୁଅକୁ ଏବେ 16 ଚାଲିଛି, ତୋ ଝିଅକୁ 10+, ତମର ତୋର ମୋର ଷ୍ଟୋରି ଜମେଇବା ଆଣିଛି ପାୱାର ପ୍ଲସ୍। ହେଟା ବାଇଆଟା ଏ ପୌଷ ମାସର ଥଣ୍ଡା, ଏ ରବିବାର ଛାଡ଼ି 6 ଦିନ ଯାକ ଦିଦି ଦେଉଛନ୍ତି ଅଣ୍ଡା। ପିଲା ବୁଲୁଛନ୍ତି ବାହାରେ, ମାଷ୍ଟର ସାଙ୍ଗରେ ସେଲ୍ଫି ନେଇ ଦିଦି ଛାଡ଼ୁଛନ୍ତି ଫେସବୁକ୍ରେ। ହେଟା ବାଇଆଟା। ଏ ପୁରୁଣା ଢଗ ଢମାଳର ଫର୍ମାଟ୍, ଭଲ ଲାଗିବ ଆପଣଙ୍କୁ।
ଏଇଟା ତ ମୁଁ ଫାର୍ଷ୍ଟ କାମ କରୁଛି ପପୁ ଭାଇଙ୍କ ସହିତ, ଆଉ ଏଇଟା ଫାର୍ଷ୍ଟ ଗୀତ ଗାଉଛି ତାଙ୍କ ମୁଭିରେ। ତ ବହୁତ ଏକ୍ସାଇଟେଡ଼ ଅଛି। ଗୀତଟା ବହୁତ ବଢ଼ିଆ ହେଇଛି, ଗୋଟେ ଡିଫରେଣ୍ଟ ହେଇଛି। ଆଜିକାଲି ଯେଉଁ ପ୍ୟାଟର୍ନର ଗୀତ ଗୁଡ଼ା ଚାଲୁଛି ତାଠୁ ଟିକେ ହଟକେ ହେଇଛି, ଡାନ୍ସ ନମ୍ବର ହେଇଛି, ଆଉ ବହୁତ ଏକ୍ସାଇଟେଡ଼ ଅଛି ଆଜି। ଡାମରା କାଉର କି ଲାଭ, ଗଛରେ ପାଚିଲେ ବେଲ, ବୁଢ଼ା ମାଙ୍କଡ଼ କି ବୁଝିବ ଏକସି ପଇଡ଼ର ମୂଲ। ଡାମରା କାଉର କି ଲାଭ, ଗଛରେ ପାଚିଲେ ବେଲ, ବୁଢ଼ା ମାଙ୍କଡ଼ କି ବୁଝିବ ଏକସି ପଇଡ଼ର ମୂଲ। ତାପରେ ଆଗକୁ ବହୁତ ବଢ଼ିଆ ଅଛି ଗୀତ, କିନ୍ତୁ ମୋ ଲିରିକ୍ ମନେ ନାହିଁ। ଆପଣମାନେ ଦେଖିଲେ ତାକୁ ବହୁତ ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଗୀତଟା ଆପଣମାନଙ୍କୁ।
ହୃଦୟ ରହିଛୁ ପଲକେ ବାସୁଛୁ, ଯୋଉଠି ଦେଖୁଛି ମୁଁ ତୁ ଖାଲି ତୁ ତୁ, ହଁ ତୁ ଖାଲି ତୁ ତୁ।
ବହୁତ।
ସୁନ୍ଦର ଗୀତଟିଏ। ବହୁତ ବହୁତ ଧନ୍ୟବାଦ ଦେବି ପପୁ ଭାଇଙ୍କୁ। ଗୋଟେ ବହୁତ ରୋମାଣ୍ଟିକ୍ ସଙ୍ଗ୍ ଚିରକୁଟରେ ମୋତେ ଗାଇବାର ସୁଯୋଗ ଦେଇଛନ୍ତି। ଅଭିଜିତ ଆରେଞ୍ଜ କରିଛନ୍ତି। ବହୁତ ସୁନ୍ଦର ଗୀତଟିଏ ବିଷ୍ଣୁ ଭାଇଙ୍କ ସାଙ୍ଗରେ ଗାଇଛି। ବହୁତ ଭଲ ଲାଗିଲା ଚିରକୁଟର ଗୋଟେ ପାର୍ଟ ହେଇକି। ପପୁ ଭାଇ ଜଣେ ବହୁତ ଭଲ ମ୍ୟୁଜିସିଆନ୍, ଆଗରୁ ବି ଆମେ ସମସ୍ତେ ଜାଣିଥିଲୁ। ତାଙ୍କ କମ୍ପୋଜିସନରେ ଗାଇବାର ପ୍ରଥମ ଥର ପାଇଁ ସୁଯୋଗ ପାଇଲି, ସେଥିପାଇଁ ବହୁତ ଖୁସି।
ନମସ୍କାର, ମୁଁ ଗୀତିକାର ସୁମିତ। ତ ଚେଷ୍ଟା କରୁଛି ଭଲ ଲେଖିବାକୁ, ପାଖାପାଖି ହାଲକା ବି ଆପଣଙ୍କ କାନରେ ପଡ଼ିବନି ସେ ରୋମାଣ୍ଟିକ୍ ନମ୍ବର, ଟିକେ ସଫ୍ଟ ରୋମାଣ୍ଟିକ୍ ଅଛି। ଆଶା କରାଯାଉଛି ଭଲ ଲାଗୁଛି ଯାହା। ତାପରେ ଯେହେତୁ ସଙ୍ଗୀତ ନିର୍ଦ୍ଦେଶକ ନିଜେ ନିର୍ଦ୍ଦେଶକ ସିନେମାରେ, ସେ ପ୍ରତିଟି ସିକ୍ୱେନ୍ସକୁ ଜଗିଛନ୍ତି ଏବଂ ମୋଠୁ ଭଲ କାମ ଆଦାୟ କରିଛନ୍ତି। ଆଶା କରାଯାଉଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇ ଫିଲ୍ମରେ ଗୋଟେ ବହୁତ ବଡ଼ ଫିଲ୍ମରେ ମୋତେ ସୁଯୋଗ ମିଳିଛି ଏବଂ ସୁଯୋଗଟି ପପୁ ପମ୍ପମ୍ ଦେଇଛନ୍ତି, ପପୁ ଭାଇ ଦେଇଛନ୍ତି। ମୁଁ ବହୁତ ଖୁସି ଏବଂ ଏକ ବହୁତ ଭଲ ଗୀତଟି ମୁଁ ଗାଇଛି ଏ ଫିଲ୍ମରେ। ସେ ଗୀତର ଫାର୍ଷ୍ଟ ଲାଇନ୍ ହେଲା, ହଁ ଆଲୋ ମୋର ନାଲି ଚିଡ଼ିଆ, ଲାଗୁଛୁ ଲୋ ଭାରି ବଢ଼ିଆ, ଲାଲ ଚେରି ପାନ ପୁଡ଼ିଆ, ତୋ ନା ପତା ଦେଇ ଯା, ମୁଁ ଗୋଟେ ଚୋଖା ଟୋକା, ମୋ ହିରୋଇନ ବନି ଯା, ରାକରା ରାକରା ଝୁମ୍ ରାକରା ରାକରା।
ଏଇଟା ମୋର ଫାର୍ଷ୍ଟ ଯାକି ମୁଁ ମୁଭିରେ କାମ କରିବା ପାଇଁ ଯାଉଛି। ସୋ ପପୁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ମୋତେ ଏ ଚାନ୍ସଟା ଦେଲେ ଆଉ ବହୁତ ହି ସୁନ୍ଦର ଗୀତଟାରେ ମୋତେ ଚାନ୍ସ ଦେଇଛନ୍ତି। ଆଉ ଆପଣମାନେ ଏଇ ଗୀତଟାକୁ ନିଶ୍ଚୟ ଏନ୍ଜୟ କରିବେ, ମୁଁ ସିଓର, ମୁଁ ଜାଣିପାରୁଛି। ଆପଣମାନେ ପ୍ଲିଜ୍ ଏଇ ଗୀତଟାକୁ ଥରେ ଦେଖିବେ ଆଉ ଦେଖି ସାରିଲା ପରେ ଆପଣମାନଙ୍କର ଭ୍ୟୁ ଆପଣ ନିଜେ ଜାଣିପାରିବେ କି କେମିତି ଲାଗିବ। ବାସ୍, ଆପଣମାନେ ଏଇ ଗୀତଟାକୁ ଦେଖିବେ, ତାପରେ କେମିତି
ବହୁତ ଖୁସି ଲାଗୁଛି ଯେତେବେଳେ ଗୋଟେ ଭଲ କାମଟେ ହେଇଥାଏ। ତ ଏଇ ଫିଲ୍ମରେ ସବୁଯାକ ଗୀତକୁ ଆମକୁ କୋରିଓଗ୍ରାଫି କରିବାକୁ ସୁଯୋଗ ମିଳିଛି ଆଣ୍ଡ ଧନ୍ୟବାଦ ଦେବୁ ଅକ୍ଷୟ ପରିଜା ସାର୍ଙ୍କୁ ଏବଂ ଧନ୍ୟବାଦ ଦେବୁ ପପୁ ଭାଇଙ୍କୁ ସ୍ପେଶାଲି, କାହିଁକିନା ସେ ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ବହୁତ ଗୁଡ଼ିଏ ଫିଲ୍ମରେ ଭେରାଇଟି କୋରିଓଗ୍ରାଫର ମାନେ ଥାଆନ୍ତି, କିନ୍ତୁ ଆମର ଏଇ ଫିଲ୍ମରେ ସବୁଯାକ ଗୀତକୁ ଆମକୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ନିଜକୁ ଋଣୀ ବୋଲି ଭାବୁ ଆଣ୍ଡ ଚେଷ୍ଟା କରିଛୁ ଯେ ସବୁ ଗୀତଠୁ ବେଷ୍ଟ କରିବା ପାଇଁ ଏଇ ଗୀତରେ। ଆଣ୍ଡ ଏଥିରେ ସମସ୍ତେ ନୂଆ ଅଛନ୍ତି, ନୂଆ ହିରୋ, ନୂଆ ହିରୋଇନ୍। ତ ସମସ୍ତଙ୍କୁ ନେଇକି କାମ କରିବାଟା କେତେ କଷ୍ଟ ହୁଏ, ତ ସେଇଟା ଯିଏ କାମ କରିଛି ସେ ଜାଣିଛି। ଗୀତ ଗୁଡ଼ିକରେ DOP ନିଜେ ଟୁବୁନ୍ ଅଛନ୍ତି, ଏଡ଼ିଟିଂ ବି ନିଜେ କରିଛୁ। ଆଣ୍ଡ I Hope କି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଲୁବୁନ ଟୁବୁନଙ୍କ ଉପରେ ଯେମିତି ରଖିଛନ୍ତି, ସେମିତି ଏଇ ଗୀତ ଗୁଡ଼ିକ ଉପରେ ଆପଣ ରଖନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ।
ନିଶ୍ଚିତ ସବୁ କାମକୁ ଇଣ୍ଟରେଷ୍ଟ ସହିତ ଆମେ କରୁ। ସବୁ ଦର୍ଶକମାନେ ଯେମିତି ଭଲ ପାଇବା ଦିଅନ୍ତି, ସେଇଟାକୁ ହିଁ ଆଖି ଆଗରେ ରଖିକି ହିଁ କାମ କରାଯାଏ। ଆଉ ଯେହେତୁ ଏଠାରେ ସବୁ ନୂଆ କଳାକାରମାନେ ଅଛନ୍ତି, ତ ସବୁ ନୂଆ କଳାକାରମାନଙ୍କୁ ନେଇକି କାମ କରିବାଟା ବହୁତ କଷ୍ଟ ଥାଏ। ସେ କଷ୍ଟ ପଛରେ ଯେତିକି ପରିଶ୍ରମ କରାହେଇଛି, ଯେତେବେଳେ ଆପଣମାନେ ଭଲ ପାଇବେ ସେ ଗୀତକୁ, ତ ନିଶ୍ଚିତ ଭାବରେ ସେଇ ଆଶୀର୍ବାଦଟା ଆମ ଉପରେ ଯେମିତି ରହିବ ଯଦି, ତାହେଲେ ଆମକୁ ନିଶ୍ଚିତ ଖୁସି ଲାଗିବ। ଆଉ ଯେତିକି କଳାକାର ଅଛନ୍ତି ସମସ୍ତଙ୍କୁ ଖୁସି ଲାଗିବ କି ତାଙ୍କର ସେଇ ଯେଉଁ ପରିଶ୍ରମଟା ସଫଳ ହେବ ନିଶ୍ଚିତ ଭାବରେ ଆପଣମାନଙ୍କର ସେଇ ଗୀତକୁ ଚାହିବା ଅନୁସାରେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ବଡ଼ ଦିନ। କଥାରେ ଅଛି, ସିନେମାଟି ଦୁଇଥର ଜନ୍ମ ନିଏ। ପ୍ରଥମ ହେଉଛି ଅଡ଼ିଓ ରିଲିଜ୍ ଦିନ, ଦ୍ୱିତୀୟ ହେଉଛି ରିଲିଜ୍ ଦିନ। ଗୀତ ଭାରି ବଢ଼ିଆ ହେଇଛି। ଦେବେଶ ଭାଇ ଗୋଟେ ଗୀତ ଗାଇଛନ୍ତି, ଅସୀମା ଆପା ଗୀତ ଗାଇଛନ୍ତି, ସ୍ୱୟଂ ଭାଇ ଗୀତ ଗାଇଛନ୍ତି। ବଢ଼ିଆ ଗୀତ ହେଇଛି। ଗୀତକୁ ଭାରି ବଢ଼ିଆ କିଣି ସଜେଇଛନ୍ତି ପପୁ ସାର୍। ଆଜି ଅଡ଼ିଓ ରିଲିଜ୍, ସମସ୍ତଙ୍କର ଆଶୀର୍ବାଦ ଥାଉ। ହଲ୍ରେ ନିଶ୍ଚିତ ଭାବରେ ଏ ସିନେମାଟି ବହୁତ ସୁନ୍ଦର ହେବ, ବହୁତ ଆଗକୁ ଯିବ। ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଥାଉ, ଭଲ ହେବ ସିନେମାଟି। ଧନ୍ୟବାଦ।
ମୁଁ ତ ହିରୋଇନର ମା କ୍ୟାରେକ୍ଟର କରୁଛି। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ପପୁ ଭାଇଙ୍କି। ତାପରେ ଏତେ ବଡ଼ ବ୍ୟାନରରେ ମୁଁ କାମ କରିଛି, ସେଇଟା ବହୁତ ବଡ଼ ଗର୍ବର କଥା। ତ ଦର୍ଶକମାନେ ଦେଖିଲେ ତ ସେଇଟା କହିବେ ଭଲ କି ଖରାପ, କିନ୍ତୁ ଆଶା କରୁଛି ଏ ଫିଲ୍ମଟି ବହୁତ ଭଲ ହେବ। ତ ମୁଁ ତ ବହୁତ ଖୁସି ଏଇ କ୍ୟାରେକ୍ଟରରେ। ଆପଣମାନେ ଦେଖିଲେ କହିବେ ଯେ ମୁଁ କେତେ ଦୂର ଏଇ କ୍ୟାରେକ୍ଟରଟା ନିଭେଇ ପାରିଛି।